Hello friends, Jay Jagannath. Welcome to Shri Kitchen.
ଆଜି ଆମେ ବଟର୍ ଚିକେନ୍ ମସଲା ବନେଇବା। ସେଥିଲାଗି ମୁଁ ଦେଢ଼ଟା ପିଆଜ, ଅଦା 1 ଇଞ୍ଚ, କାଜୁ କିଛି, ଟମାଟୋ ଗୋଟେ, ରସୁଣ କିଛି ଆଉ ଗୁଜୁରାତି, ଏଗୁଡ଼ା ସବୁ ଆରେଞ୍ଜ କରି ରଖିଛି। ଆକୁ ପ୍ରଥମେ ଆମେ ଭାଜିବା। ଭାଜିକି ତାକୁ ବାଟିକି ମସଲା ବନାଇବା। ଆମର ମସଲାଟା ଭାଜି ହେଇଯାଇଛି। ଏବେ ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ସେଥିପାଇଁ ଏବେ ସେଇ କଡ଼େଇରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ବଟର୍ ନେଇଥିଲି, ସେ ଗରମ ହେଇଗଲାଣି। ଏବେ ସେ ଯେଉଁ ବୋନଲେସ୍ ଚିକେନ୍ ୟୁଜ୍ କରୁଛି, ସେଥିରେ ମୁଁ ଫୁଡ଼୍ କଲର୍ ଆଉ ଲୁଣ ଆଉ ପେପର ପାଉଡ଼ର ମିଶାଇକି ଗୋଳେଇ ଦେଇଛି। ସେଇଟାକୁ ଆମେ ଏବେ ଟିକେ ବଟରରେ ଭାଜିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ଚିକେନ୍ ପିସ୍ ଗୁଡ଼ାକ, ରେଡ଼୍ ରେଡ଼୍ ଦେଖାଯାଉଛି। 5ରୁ 7 ମିନିଟ୍ ପାଇଁ ଆମେ ୟାକୁ ଛାଡ଼ିଦେବା ଏମିତି ଭାଜି ହେବା ପାଇଁ। ତା ଭିତରେ ଆମେ ମସଲାଟିକୁ ବାଟିଦେବା। ଏବେ ଆମର ଚିକେନ୍ ଗୁଡ଼ା ଭାଜି ହେଇଗଲାଣି, ହଲକା ହଲକା ପାଣି ବି ଭିତରୁ ବାହାରିଲାଣି। ଏବେ ଆମେ ଚିକେନ୍ ଗୁଡ଼ାକୁ କାଢ଼ିଦେବା। ଏବେ ଆମ କଡ଼େଇଟା ତାତିଗଲାଣି। ସେଥିରେ ମୁଁ 1 ଟି ସ୍ପୁନ୍ ବଟର୍ ଆଡ଼୍ କଲି। ବଟରଟା ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ବଟରଟା ପୁରା ମେଲ୍ଟ ହେଇଗଲେ ସେଥିରେ ଆମେ 2ଟା ତେଜପତ୍ର, ଏଠି ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ରଖିଛି, ଏଟାକୁ ଆମେ ଆଡ଼୍ କରିଦେବା ଏଥିରେ। ପିଆଜଟା ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ମୁଁ ଏଠି ବେଶୀ ବଟର୍ ୟୁଜ୍ କରିବି, ଯେହେତୁ ଆମେ 3 ଥର କିନା ୟୁଜ୍ କରୁଛେ ବଟର୍, ତ ଯେତେ କମ୍ କରିପାରିବା ଆମେ ଚେଷ୍ଟା କରିବା। ଟିକେ ସମୟ ଛାଡ଼ିଦେବା ପିଆଜଟା। ହାଇ ଫ୍ଲେମ୍ରେ ପିଆଜଟିକୁ ଭାଜିବା ଯେତେବେଳେ ସେ ନାଲି ହେଇନି। ଦେଖିପାରୁଥିବେ, ସେ ଭଜା ହେଇଥିବା ମସଲାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। କେତେ ସୁନ୍ଦର କଲର୍ ଆସିଯାଇଛି ଆମର। ଏଥିରେ ରେଡ଼୍ କଲର୍ ଟମାଟୋ ୟୁଜ୍ କଲେ ଆମ ପ୍ୟୁରିଟା ଏମିତି ହିଁ କଲର୍ ଆସିବ। ଦେଖିପାରୁଥିବେ, ଆମର ପିଆଜଟା ପୁରା କଲର୍ ହେଇଗଲାଣି। ଏବେ ଏଥିରେ ବାଟି ରଖିଥିବା ମସଲାଟିକୁ ଆଡ଼୍ କରିବା। ଏ ମସଲାଟିକୁ ପୁରାପୁରି ମିଶାଇବା। ଭଜା ମସଲା ଯେହେତୁ, ଜଲ୍ଦି ଆମର ମସଲାଟା କଷି ହେଇଯିବ। ତେଲ ବାହାରିବା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଯେପର୍ଯ୍ୟନ୍ତ ଆମ ତେଲଟା ବାହାରିନି, ଆମେ ସେପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ଯେହେତୁ ଏଥିରେ କାଜୁ ପଡ଼ିଛି, ତାକୁ ଲଗାତାର ଘାଣ୍ଟିବାକୁ ପଡ଼ିବ, ନହେଲେ ମସଲାଟା ଆମର ଲାଗିଯିବ ତଳୁ। ଦେଖିପାରୁଥିବେ, ଆମ ମସଲା କେତେ ସୁନ୍ଦର ଦେଖାଯାଉଛି।
ରହି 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 ଟିକେ ଘାଣ୍ଟିବାକୁ ପଡ଼ୁଥିବ ବାର ବାର। ଦେଖିପାରୁଥିବେ, ସାଇଡ଼ରୁ ଟିକେ ଟିକେ ତେଲ ଛାଡ଼ିଲାଣି। ଏମିତି ପୁରା ଯେତେ ପର୍ଯ୍ୟନ୍ତ ତେଲ ଛାଡ଼ିନି, ଆମେ ସେତେ ପର୍ଯ୍ୟନ୍ତ ମସଲା ଟିକେ କଷିବା। ଦେଖିପାରୁଥିବେ, ମସଲା ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ଟିକେ ଭାଜିକି ଚିକେନ୍ ପିସ୍ ରଖିଥିଲେ, ତାକୁ ଆଡ଼୍ କରିବା। ଏଇ ଚିକେନ୍ ପିସ୍ ଗୁଡ଼ାକୁ ବି ଟିକେ ମସଲା ସହିତ ଫାଷ୍ଟ କଷିଦେବା। ବୋନଲେସ୍ ଚିକେନଟା ଟିକେ ଜଲ୍ଦି ସିଝିଯିବ, କିଛି ନାହିଁ। ସେଥିଲାଗି ଆମକୁ କିଛି ସମୟ ୟାକୁ ଘୋଡ଼େଇ ଦେବାକୁ ପଡ଼ିବ। ଏଥିରେ ଆମେ ଆଗରୁ ଲୁଣ ଆଡ଼୍ କରିଥିଲେ, ତେଣୁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଲୁଣ ପକାଇ ଟିକେ ଟିକେ ଘାଣ୍ଟିଦେବା। ଲୁଣ ପଡ଼ିଲେ ଆମର ପାଣି ଏଥିରୁ ବାହାରିବ। ପାଣିଟା ମରିବା ପର୍ଯ୍ୟନ୍ତ ଆମେ ଏମିତି ଚିକେନଟିକୁ କଷିବା। ଏବେ ଆମେ ଚେକ୍ କରିବା ଚିକେନକୁ। ମଝିରେ ମଝିରେ ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯାଉଥିବ। ମସଲାଟା ପୁରା ଚିକେନ୍ ସହିତ କୋଟେଡ଼ ହେଇଗଲାଣି। ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଟିକେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା। ଦେଖିପାରୁଥିବେ, ହାଲକା ହାଲକା ପାଣି ଅଛି। ପାଣିଟା ମରିବା ପର୍ଯ୍ୟନ୍ତ ଆମେ ଟିକେ କଷିବା। ଦେଖିପାରୁଥିବେ, ପୁରା ଏବେ କଷି ହେଇଗଲାଣି। ଏଥିରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଏଇଟା ବଏଲ୍ ପାଣି ନେଇଛି, ବଏଲ୍ ୱାଟର୍ ଅଛି ଏଇଟା ମୋର। ଟିକେ ସମୟ ପାଇଁ ତାକୁ ସିଝିବାକୁ ଛାଡ଼ିଦେବା। ଟୋଟାଲି ଗିନା ଯାକ ପାଣି ଦେଇଦେଇଛି ମୁଁ ଏଥିରେ। ପାଣିଟା ଫୁଟିବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମ ଚିକେନ୍ କେମିତି ଦେଖାଯାଉଛି। ଆମର ବଟର ମସଲାର କଲର୍ ଦେଖିପାରୁଥିବେ। ଚିକେନ୍ ବି ଯେହେତୁ ସିଝିନି, ଆମେ ଆଉ କିଛି ସମୟ ତାକୁ ଫୁଟାଇବା। ଆଉ 10ରୁ ଆଉ 10 ମିନିଟ୍ ପାଇଁ ତାକୁ ଘୋଡ଼ାଇକି ଛାଡ଼ିଦେବା। ଏବେ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ଆମର ବଟର ମସଲା ଟିକେ ମିଠା ମିଠା ଲାଗିଲେ ସେଇଟା ବହୁତ ଭଲ ଲାଗେ। ସେଥିଲାଗି ଏଥିରେ 1 ଟି ସ୍ପୁନ୍ ଚିନି ମୁଁ ଆଡ଼୍ କରିଛି ଆଉ କସ୍ତୁରୀ ମେଥି କିଛି ଟିକେ ଆଡ଼୍ କରିଛି। କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ଭଲ ଲାଗେ ତଥା ବାସ୍ନା ବି ବହୁତ ବଢ଼ିଆ ହୁଏ। ଯେହେତୁ ଆମେ ଚିନି ଆଡ଼୍ କରିଛେ, 2 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା, ଚିନିଟା ମିଶିବା ପାଇଁ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଆମର ଦେଖାଯାଉଛି। ରେଡ଼୍ କଲର୍ ହେଲା ଠାରୁ ବହୁତ ସୁନ୍ଦର ଦେଖାଯାଉଛି। ଆମର ଚିକେନ୍ ଗୁଡ଼ା ବି ପୁରାପୁରି ସିଝି ଯାଇଛି। ଦେଖିପାରୁଥିବେ, ଭଲସେ ପୁରା ସିଝି ଯାଇଛି ଆମ ଚିକେନ୍ ଗୁଡ଼ା। ଚିନି ପକାଇବାର 2 ମିନିଟ୍ ହେଇଯାଇଛି। ଏବେ ଦେଖିପାରୁଥିବେ, ଚିନି ବି ଆମର ମିଶିଯାଇଛି।
ଏବେ ଆମର ବଟର୍ ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସଟିକୁ ଆମେ ବନ୍ଦ କରିଦେବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।